ଖେଳପଡ଼ିଆ ଏବଂ ଲୋକଙ୍କ ଘର ଉପରେ ଯାଇଥିବା 11 କେବି ବିଦ୍ୟୁତ୍ ତାର ବିପଦ ସୃଷ୍ଟି କରୁଛି। କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ଡାହାଳିଆବାଗ ଖେଳପଡ଼ିଆ ଏବଂ ସାଧାରଣ ଲୋକଙ୍କ ଘର ଛାତ ଉପରେ 11 କେଭିର ବିଦ୍ୟୁତ୍ ତାର ଓହଳି ପଡ଼ିଥିବାରୁ ସବୁବେଳେ ବିପଦର ଆଶଙ୍କା ଲୋକଙ୍କ ମନରେ ରହୁଛି। ସେହିପରି ପାଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୋଲା ରହିଥିବାରୁ ବୁଲା ଗୋରୁଗାଈ ଏବଂ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛି।
ଆଜ୍ଞା।
ଏ ଦିଗରେ ଗ୍ରାମର ଲୋକମାନେ ବାଲିକୁଦା ଗୋପାଳପୁର ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରି କରି ନିରାଶ ହୋଇପଡ଼ିଛନ୍ତି। ଏ ଦିଗରେ ନିଦା ବିଷ୍ଣୁ ସାଜିଛନ୍ତି ଗୋପାଳପୁର ବାଲିକୁଦା ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ବୋଲି ଡାହାଳିଆବାଗ ଗ୍ରାମର ବାସିନ୍ଦା ଅଭିଯୋଗ କରିଛନ୍ତି। ଏଠାରେ ଅବସ୍ଥାପିତ କନିଷ୍ଠ ଯନ୍ତ୍ରୀ ଦୀର୍ଘ 8 ବର୍ଷ ଧରି ଏଠାରେ ରହି ମନମାନି କାର୍ଯ୍ୟ ଚଳାଇଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗୋଟିଏ ସ୍ଥାନରେ ଜଣେ ଅଧିକାରୀ 3 ବର୍ଷ ରହିଲେ ସେ ଅନ୍ୟତ୍ର ବଦଳି ହେବାର ସରକାରୀ ନିୟମ ରହିଛି। ହେଲେ ବାଲିକୁଦା ଗୋପାଳପୁର ବିଦ୍ୟୁତ୍ ସବଡିଭିଜନର ଜେଇଙ୍କ କ୍ଷେତ୍ର କାର୍ଯ୍ୟକାରୀ କାହିଁକି ହେଉନି ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି।
ନାଇଁ,
ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆନଗଲେ ଗ୍ରାମବାସୀମାନେ ଏନେଇ ଆରଡିସି, ବିଦ୍ୟୁତ୍ ବିଭାଗର ପଦସ୍ଥ ଅଧିକାରୀଙ୍କୁ ଭେଟିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।
ଟିକେ ପରିଚୟ ଦିଅନ୍ତୁ। ଏଇ ଯେଉଁ ଖେଳ ପଡ଼ିଆ ଉପରେ ଯେଉଁ ବିଦ୍ୟୁତ 11 କେବି ଆଉ LT line ଯାଇଛି, ଏ ଛିଡ଼ି ପଡ଼ୁଛି, ପିଲାମାନଙ୍କ ଭବିଷ୍ୟତ ଦୁର୍ଘଟଣା ଘଟିବାର ଯେଉଁ ଅଭିଯୋଗ ଆସୁଛି, ସେ ସମ୍ପର୍କରେ କେତେ ଥର ଆପଣ ଲୋକାଲ ବିଦ୍ୟୁତ କାର୍ଯ୍ୟାଳୟର ଜେଇ ଆଉ ଏସ୍ଡିଓଙ୍କୁ ଜଣେଇଛନ୍ତି ଆଉ ସେ କ'ଣ ସେଥିରେ ଉତ୍ତର ଦେଇଛନ୍ତି?
ଧନ୍ୟବାଦ ଅମୂଲ୍ୟ ବାବୁ। ଦୀର୍ଘ 3 ବର୍ଷ ହେବ ଗ୍ରାମ କମିଟି ଡାହାଳିଆବାଗର ସଭାପତି, ତାଙ୍କର ସମ୍ପାଦକ, ସମସ୍ତ କର୍ମକର୍ତ୍ତା, ଅଧିବାସୀମାନେ ବାରମ୍ବାର ସେସୁ ଗୋପାଳପୁରଙ୍କର SDO, ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ବି ଚିଠି କରିଥିଲେ। ସେମାନେ ଇନକ୍ୱାରି କରି ମଧ୍ୟ ଯାଇଥିଲେ। ଯାହା ଆଜି ସାଧୁବାଦ ଦେବି ସିଏମ୍ସିରୁ ଆସିଥିବା ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର ପ୍ରଭାସ ବାବୁଙ୍କୁ, ତାଙ୍କର ନିଜସ୍ୱ ତତ୍ତ୍ୱାବଧାନ ଏବଂ ସେ ଭଲ ଆଡ଼ଭାଇସ୍ ଦେଲେ ଯେ ତୁରନ୍ତ କିଭଳି ଏଇଟା ଯେହେତୁ ଗୋଟେ ଖେଳ ପଡ଼ିଆ, ଏଠି ସଦର ଥାନା ସଂଲଗ୍ନ ଖେଳ ପଡ଼ିଆ, ଡାହାଳିଆବାଗ, ଭାଣପୁର ସମସ୍ତ ସ୍କୁଲ ଛାତ୍ରଛାତ୍ରୀର ଆନୁଆଲ ଫଙ୍କସନ୍ ହୁଏ, ଲେଲିନ କ୍ରିକେଟ କ୍ଲବର ଏଠି ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହୁଏ। ଦୁଃଖ ଲାଗେ, ବାରମ୍ବାର ଅବଗତ କରିଲା ମଧ୍ୟ ପଡ଼ିଆରେ ଲାଗିଛି, ମୁଁ ଭାବୁଛି 6 ଫୁଟରୁ 8 ଫୁଟ ଭିତରେ ଲାଗିଛି। ଯେ ହଠାତ୍ କୌଣସି ଘଟଣା ଘଟେ, ଅଘଟଣ, ଭାବୁଛି ସେଥିପାଇଁ ଗୋପାଳପୁର ସେସୁ ଏଥିପାଇଁ ଦାୟୀ ରହିବ।
ଜେଇକି କେତେ ଥର ଏ ବିଷୟରେ ଆପଣ ଅବଗତ କରିଛନ୍ତି?
ଜେଇକି ବାରମ୍ବାର ଗ୍ରାମ କମିଟିର ସଭାପତି ରବୀନ୍ଦ୍ରନାଥ ସ୍ୱାଇଁ, ସୁଶାନ୍ତ ବାବୁ ଏବଂ ଅନ୍ୟ ସମସ୍ତ ମେମ୍ବର ବାରମ୍ବାର ରିକ୍ୱେଷ୍ଟ କରିଛନ୍ତି, ବାରମ୍ବାର ମନେ ପକାଇଛନ୍ତି, ଲିଖିତ ଆକାରରେ ବି ଦେଇଛନ୍ତି। ସମସ୍ତ କଥା କଲା ପରେ ଆଜି ଯେଉଁ ଅବସ୍ଥା ଜରାଶୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଖେଳ ପଡ଼ିଆକୁ ଦେଖିଲେ ଆପଣ ଦୁଃଖ ଲାଗିବ ଏବଂ ଭୟ ଲାଗୁଛି, ଆଶଙ୍କା ଅନୁଭବ କରୁଛି। କୋମଳମତି ଛାତ୍ରଛାତ୍ରୀମାନେ, ଭାଣପୁର ସ୍କୁଲର ଛାତ୍ରମାନେ, ତାଙ୍କର ବି ବାର୍ଷିକୋତ୍ସବ ହୁଏ, ତାଙ୍କର ବି କ୍ରୀଡ଼ା ପ୍ରତିଯୋଗିତା ଚାଲେ। ଏବେ ବି 15 ଦିନ ତଳେ ଲେଲିନ କ୍ରିକେଟ କ୍ଲବ ଏ ଅଞ୍ଚଳବାସୀଙ୍କୁ ନେଇ ପୁଣି ଗୋଟେ ତାଙ୍କର ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ସମସ୍ତଙ୍କର ଗୋଟିଏ କଥା ଉଠୁଛି, ଏତେ କଥା ହେଉଛି କଟକ ମହାନଗର ନିଗମରେ, କ'ଣ ଆମର ଦୋଷ ରହିଯାଇଛି ଅଞ୍ଚଳବାସୀଙ୍କର? ତେଣୁ ଆଜି ପ୍ରଭାସ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କ ତରଫରୁ ଯେ ଆରଡିସିଙ୍କ ନିର୍ଦ୍ଦେଶ ଥିଲା, ସେ ତନ୍ନ ତନ୍ନ କରି ତଦାରଖ କରୁଛନ୍ତି। ଯେଉଁଟା ହେଇପାରିବ ଇମିଡ଼ିଏଟ୍ ଜରୁରୀକାଳୀନ ଅବସ୍ଥାରେ ଭାବୁଛି ଏଇ ଯେଉଁ ଖେଳ ପଡ଼ିଆରୁ କେମିତି 11 କେବି ଉଠିବ ଏବଂ ଆମର ସେଠି ଯେଉଁ ନୂଆ ବସ୍ତି ଗଢ଼ି ଉଠିଛି ଡାହାଳିଆବାଗରେ, ଖିଲାର ବାବୁଙ୍କଠୁ ଆରମ୍ଭ କରି ଶତପଥୀ ବାବୁ, କର ବାବୁ, ସେମାନଙ୍କର ଗୋଟିଏ ଡିମାଣ୍ଡ ଯେ ଆମ ଘର ଉପରେ, ନିଜସ୍ୱ ବିଲ୍ଡିଂ ଉପରେ ଆମର 11 କେବି ଯାଇ। ସେ କଥାକୁ ମଧ୍ୟ ପ୍ରଭାସ ବାବୁ ହୃଦୟଙ୍ଗମ କରିଛନ୍ତି ଏବଂ ସୁପରାମର୍ଶ ଦେଇଛନ୍ତି। ବହୁତ ମାନେ ଶୀଘ୍ର ତାକୁ ଏଭଳି କି କାର୍ଯ୍ୟକ୍ରମ କରାଯିବ। ମୁଁ ଭାବୁଛି, ବିଶ୍ୱାସ କରୁଛି, ପ୍ରଭାସଙ୍କ ନେତୃତ୍ୱରେ ନିଶ୍ଚିନ୍ତ ଭାବରେ 58 ନମ୍ବର ୱାର୍ଡ ଯେଉଁ ହେଇଛି ଅନ୍ଧାର, ଭାବୁଛି ଅନ୍ଧାର ବିରୁଦ୍ଧରେ ଆଲୋକର ବିଜୟ ହେବ।